ଅଙ୍ଗନବାଡ଼ି ପାଇଁ ଯେଉଁମାନେ ୱାର୍କର ଆଉ ହେଲ୍ପର ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ନା ସବୁବେଳେ ଦେଖିବା ଦରକାର ନିଜ ଡିଷ୍ଟ୍ରିକ୍ଟରେ କେତେବେଳେ ବାହାରୁଛି, କାରଣ ଏଇଟା ସବୁ ଡିଷ୍ଟ୍ରିକ୍ଟରେ ସବୁବେଳେ ବାହାରେ, ଅଲଗା ଅଲଗା ବ୍ଲକରେ ବାହାରେ ସବୁବେଳେ। ତାକୁ ଚେକିଂ କରିବାଟା ଶିଖିବା ନିହାତି ଦରକାର ଆଉ ବହୁତ ଇଜି ଷ୍ଟେପ୍ର ଆପଣଙ୍କୁ ଶିଖେଇଦେବି। ଆପଣ ନିଜ ଡିଷ୍ଟ୍ରିକ୍ଟରେ, ନିଜ ବ୍ଲକରେ କେତେବେଳେ ଅଙ୍ଗନବାଡ଼ି ହେଲ୍ପରରେ, କେତେବେଳେ ଅଙ୍ଗନବାଡ଼ି ୱାର୍କରରେ ବାହାରୁଛି ଜାଣିପାରିବେ। ଠିକ୍ ଅଛି, ଜାଣିଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବେ ତ ଅନଲାଇନ୍ରେ ହିଁ ଆପ୍ଲାଏ ହେଉଛି, ଅଫଲାଇନ୍ରେ ହେଉନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ଦେଖନ୍ତୁ ପୁରା ଭିଡ଼ିଓ। ଗୁଗଲ ସର୍ଚ୍ଚ କରିଦେବ AWC Odisha, site ଆସିଯିବ engagementawcodisha.gov.in government portal। ସେଠି ଗଲା ପରେ ଦେଖନ୍ତୁ, ଫାର୍ଷ୍ଟ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ବାଲେଶ୍ୱରରୁ ଯଦି ଯିବ, ମୋର ବାଲେଶ୍ୱର ଚେକ୍ କରିବାର ଅଛି ତ ବାଲେଶ୍ୱର ଚେକ୍ କରୁଛି। ନେକ୍ସଟ AWW ହେଲା ଅଙ୍ଗନବାଡ଼ି ୱାର୍କର, AWH helper, ଆଉ ଏଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଇନି। ତ ଠିକ୍ ଅଛି, ଆମେ ଚେକ୍ କରିବା ୱାର୍କରରେ କ'ଣ ପୋଷ୍ଟ ବାହାରିଛି କି। ଦେଖନ୍ତୁ, ୱାର୍କରରେ ପୋଷ୍ଟ ଟିକେ ତାକୁ ଡେସ୍କଟପ୍ ମୋଡ଼୍ରେ ଅନ୍ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। କଲା ପରେ ଦେଖନ୍ତୁ, ୱାର୍କରରେ ଆମର ୱାର୍କରରେ 8/11ରୁ ବାହାରିଥିଲା, 22/11 ସରିଯାଇଛି। ଠିକ୍ ଅଛି, ବର୍ତ୍ତମାନ ନାହିଁ ୱାର୍କର ପାଇଁ କିଛି। ନେକ୍ସଟ ରହୁଛି ଆପଣଙ୍କର ହେଲ୍ପରରେ ଚେକ୍ କରିବା ପାଇଁ। ହେଲ୍ପରରେ ଚେକ୍ କଲେ କ'ଣ ବାହାରିଛି ଦେଖି। 19/11ରେ ବାହାରିଥିଲା ଆଉ 3/12ରେ ସରିବ ତାର ଆପ୍ଲାଏ। ଠିକ୍ ଅଛି, କେଉଁ କେଉଁ ବ୍ଲକରେ ଦେଖନ୍ତୁ, ଔପଦାରେ ଅଛି, ଔପଦାରେ 3-4ଟା ଖଣ୍ଡେ ଅଛି। ତ ଏସବୁ ବାହାରିବ ଆପଣଙ୍କ ନିଜ ଏରିଆରେ ବି ଆପଣ ଏଇଭଳିଆ ଦେଖିପାରିବେ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କର ଜାଣିବା ଦରକାର ନିଜ ଡିଷ୍ଟ୍ରିକ୍ଟରେ କେମିତି।